Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ନବମ ଶ୍ରେଣୀ ଗଣିତ ଉତ୍କର୍ଷ କାର୍ଯ୍ୟକ୍ରମ ବିଦ୍ୟାର୍ଥୀମାନଙ୍କ ପାଇଁ ଅଭ୍ୟାସ ପୁସ୍ତିକା 2023-24ର ଗୋଟିଏ ପରେ ଗୋଟିଏ କାର୍ଯ୍ୟଫର୍ଦ୍ଦକୁ ଆମେ ଏ ଚ୍ୟାନେଲରେ ଆଲୋଚନା କରିଚାଲିଛନ୍ତି ଏବଂ ତୁମେ ନିଶ୍ଚିତ ଭାବରେ ଯାହା କିଛି ଆଲୋଚନା କରାଯାଉଛି ତାକୁ ଠିକ୍ ଭାବରେ ବୁଝିପାରୁଥିବ ଏବଂ କରିବାରେ ତୁମର କୌଣସି ଅସୁବିଧା ହେଉନଥିବ ନିଶ୍ଚିତ ଭାବରେ। ଏବଂ ଆଜି ଆମେ ଆଲୋଚନା କରିବା କାର୍ଯ୍ୟଫର୍ଦ୍ଦ 13। ତାହେଲେ ପିଲାମାନେ ଦେଖିନିଅ, କାର୍ଯ୍ୟଫର୍ଦ୍ଦ 13 ତୁମମାନଙ୍କ ପାଇଁ କ'ଣ ଅଛି। ଦେଖ ପିଲାମାନେ, ତୁମର ସେ କାର୍ଯ୍ୟଫର୍ଦ୍ଦ 13ରେ ଅଛି ସଂଖ୍ୟା ଗୁଡ଼ିକର ଲସାଗୁ ଓ ଗସାଗୁ ନିର୍ଣ୍ଣୟ କର। ତାହେଲେ ପିଲାମାନେ, 1 ନମ୍ବର କରେ ଅଛି ଦେଖ, 10 ଓ 12ର ଗସାଗୁ ଓ ଲସାଗୁ ନିର୍ଣ୍ଣୟ କର। ତାହେଲେ ପିଲାମାନେ, ଯେତେବେଳେ ଆମେ ଗସାଗୁ ନିର୍ଣ୍ଣୟ କରିବା, ସେତେବେଳେ କ୍ରମିକ ଭାଗକ୍ରିୟା ପ୍ରଣାଳୀ ଆମ ପାଇଁ ହେଉଛି ସହଜ ତୁମମାନଙ୍କ ପାଇଁ। ତେଣୁ ଗସାଗୁର ବିଭିନ୍ନ ପ୍ରଣାଳୀ ଥିଲେ ମଧ୍ୟ ତେଣୁ କ୍ରମିକ ଭାଗକ୍ରିୟା ପ୍ରଣାଳୀ ବା ସାଧାରଣ ଭାଗକ୍ରିୟା ପ୍ରଣାଳୀରେ ଗସାଗୁ ନିର୍ଣ୍ଣୟ କରିବା ତୁମ ପାଇଁ ସହଜ ହେବ। ଦେଖ କେମିତି ତୁମେ ବାହାର କରିବ ଯେ 10, 12 ଏମିତି ତୁମେ ଲେଖିଦେବ ଏବଂ ଉଭୟ ସଂଖ୍ୟା ଯେଉଁ ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା ଦ୍ୱାରା ଉଭୟ ସଂଖ୍ୟାକୁ କ୍ରମିକ ଭାବେ ଆମେ ଭାଗ କରିବା। ତାହେଲେ କେଉଁ ସଂଖ୍ୟାରେ ଏ ବିଭାଜ୍ୟ ହେବ? ଯେ 2 ଦ୍ୱାରା ବିଭାଜ୍ୟ ହେବ। ତେଣୁ 2ରେ ଆମେ କାଟିବା, 2 ପଞ୍ଚା 10, 212। ତାହେଲେ ଦେଖ, 5 ଏବଂ 6 ଇଏ ହେଲା ପରସ୍ପର ମୌଳିକ ଏବଂ ଆକୁ ଆଉ କୌଣସି ସଂଖ୍ୟା ଦ୍ୱାରା ଏ ବିଭାଜ୍ୟ ହୋଇପାରିବ ନାହିଁ। ଅତଏବ 10 ଓ 12ର ଗସାଗୁ ସମାନ କେତେ ହେବ? 2। ଦେଖ, ଏପଟେ ଯେତିକି ଯେଉଁ ସଂଖ୍ୟାଟି ଅଛି, ଇଏ ହେଉଛି ତୁମର ଗସାଗୁ। ଏବଂ ଲସାଗୁ କେମିତି ବାହାର କରିବା ପୁଣି? ତେଣୁ ୟାକୁ ଆମେ 10 12 ହେଲା, 10 12 ୟାକୁ ଭାଙ୍ଗିବା ଆମେ ସେମିତି ଭାଙ୍ଗିବା, 2 ପଞ୍ଚା 10, 212। ଦେଖ, ଇଏ ମଧ୍ୟ ଆଉ କୌଣସି ସଂଖ୍ୟାରେ ଆଉ ଭାଙ୍ଗି ହେବ ନାହିଁ। ତା ଅର୍ଥ 10 ଓ 12ର ଲସାଗୁ ସମାନ କେତେ ହେବ? 2 ଗୁଣନ 5 ଗୁଣନ 6 ସମାନ 2 ପଞ୍ଚା ହେଲା 10, 10 ହେଲା 60। ତେଣୁ ୟାର ଲସାଗୁ ହେବ କେତେ? 60। ୟାର ଗସାଗୁ 2 ହେଲା ବେଳେ ଲସାଗୁ ହେଉଛି କେତେ? 60। ତେଣୁ ଆମେ ଏଇ ବାହାରେ ଯେତେକ ସଂଖ୍ୟା ଅଛି, ସବୁ ସଂଖ୍ୟା ଗୁଡ଼ିକୁ ଆମେ କ'ଣ କଲେ? ଗୁଣନ କରିଦେଲେ, ସେ ହେଲା ଲସାଗୁ। ଏବଂ ଏପଟେ ଯେଉଁ ବାହାରେ ଯେଉଁ ସଂଖ୍ୟା ଦ୍ୱାରା ଆମେ ବିଭାଜ୍ୟ କରିଛନ୍ତି, ତାକୁ ଯଦି ଆମେ ଲେଖିବା, ସେ ହେଇଯିବ ଆମର ଗସାଗୁ। ତାହେଲେ ଯିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ଏଠି ଅଛି 14, 35, 42। 14, 35, 42, ଇଏ କେଉଁ ସଂଖ୍ୟା ଦ୍ୱାରା ଇଏ ବିଭାଜ୍ୟ ହେଉଛି? ତିନୋଟି ଯାକ ଆମର ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର। କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ଇଏ? ଇଏ 7 ଦ୍ୱାରା ବିଭାଜ୍ୟ ହେବ। 7 2 ଗୁଣେ 14, 7 ପଞ୍ଚା 35, 7 16 42। ଦେଖ, ଆଉ ଯେଉଁ 2, 5, 6 ରହିଲା, ଇଏ ଆଉ କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ଅତଏବ ଏଇ କ୍ଷେତ୍ରରେ ଆମେ ଲେଖିବା, ଅତଏବ ନିର୍ଣ୍ଣୟ ଗସାଗୁ ସମାନ, ନିର୍ଣ୍ଣୟ ଗସାଗୁ ସମାନ 7। ତେଣୁ ଏଠି ଗସାଗୁ ବାହାରିଲା। ବର୍ତ୍ତମାନ ଆମେ ଲସାଗୁ ଏପଟେ ଆମେ ବାହାର କରିବା। ଦେଖ, ଲସାଗୁ କିନ୍ତୁ ଏତିକିରେ କାମ ସରିବ ନାହିଁ। 14, 35, 42, ବର୍ତ୍ତମାନ କେଉଁ ସଂଖ୍ୟା ଦ୍ୱାରା ଇଏ ବିଭାଜ୍ୟ ହେବ? 7ରେ, ଆମେ 7ରେ ବିଭାଜ୍ୟ କରିଦେଉ, କିଛି ଅସୁବିଧା ନାହିଁ। 7 ଗୁଣେ 14, 7 ପଞ୍ଚା 35, 7 ଛଅ 42। ବର୍ତ୍ତମାନ ଦେଖ, ଏଠି 2 ଅଛି, ଏଠି 6 ଅଛି। ଯେକୌଣସି ଦୁଇଟି ଯଦି ଆମର ବିଭାଜ୍ୟ ହେଉଛି କୌଣସି ସଂଖ୍ୟା ଦ୍ୱାରା, ତାହେଲେ ମଧ୍ୟ ଆମେ ତାକୁ ବିଭାଜ୍ୟ କରିବା। ତେଣୁ 2 ଦ୍ୱାରା ଏ ବିଭାଜ୍ୟ ହେବ। 2 କେ 2, ଇଏ ଯଦି ବିଭାଜ୍ୟ ନ ହେଉଛି ସେମିତି ରହିଯିବ, 2 3 6। ବର୍ତ୍ତମାନ ଦେଖ, 1, 5, 3, କୌଣସି ଦୁଇଟି ଆମର ବିଭାଜ୍ୟ ହେବାର ଆଉ ନାହିଁ। ଅତଏବ ନିର୍ଣ୍ଣୟ ଲସାଗୁ ସମାନ, ନିର୍ଣ୍ଣୟ ଲସାଗୁ ସମାନ କ'ଣ କରିବା ନା, ଏଇ ବାହାରେ ଆମର ଯୌତୁକ ସଂଖ୍ୟା ଅଛି ତାକୁ ଗୁଣନ କରିଦେବା। 7 ଗୁଣନ 2 ଗୁଣନ 1 ଗୁଣନ 5 ଗୁଣନ 3। ତୁମେ 1ଟା ନ ଲେଖିଲେ ମଧ୍ୟ ଚଳିବ, କାହିଁକିନା 1କୁ କୌଣସି ସଂଖ୍ୟା ଦ୍ୱାରା ଯଦି ଗୁଣନ କରାଯିବ ତାହେଲେ ସେଇ ସଂଖ୍ୟା ହୋଇଥାଏ। ତେଣୁ 7, ତେଣୁ ଆମେ ଏଠି ଗୁଣିଦେବା, 7 ତିରି 21, ଇଏ 5 2 ଗୁଣେ 10, 21 ଦଶା 210। ଅତଏବ 14, 35 ଏବଂ 42ର ଲସାଗୁ ହେଲା କେତେ? 210। ନେକ୍ସଟ ଗ, 25, 50 ଓ 75ର ଗସାଗୁ ଓ ଲସାଗୁ ନିର୍ଣ୍ଣୟ କର। ସେଭଳି ଆମେ ଭାଙ୍ଗିଦେବା, 25, 50, 75 ଆମେ ଲେଖିଦେବା। କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? ଇଏ 5 ଦ୍ୱାରା ଦେଖ ସବୁଗୁଡ଼ା ବିଭାଜ୍ୟ ଅଛି। 5 ପଞ୍ଚା 25, 5 ଦଶା 50, 5 75 ହରଣ 5 ହେଲା 15, 15 ପଞ୍ଚା 75। ପୁଣି ଇଏ 5 ଦ୍ୱାରା ବିଭାଜ୍ୟ ହେବ। ତେଣୁ 5 କେ 5, 5 2 ଗୁଣେ 10, 5 ତିରି 15। ତେଣୁ ଅତଏବ ନିର୍ଣ୍ଣୟ ଗସାଗୁ ସମାନ କ'ଣ କରିବା ନାଇଁ, ଏପଟି ଯେଉଁ ସଂଖ୍ୟା ଦୁଇଟି ଅଛି, ଯେଉଁ ସଂଖ୍ୟା ଦ୍ୱାରା ଆମେ ଭାଗ କରିଛନ୍ତି, ସେଇ ସଂଖ୍ୟା ଦୁଇଟିକୁ ଗୁଣନ କରିଦେବା। ଅର୍ଥାତ୍ 5 ପଞ୍ଚା 25 ହେଇଗଲା। ବର୍ତ୍ତମାନ ଲସାଗୁ ଯେତେବେଳେ କରିବା, ସେତେବେଳେ କ'ଣ ହେବ? ଅତଏବ ନିର୍ଣ୍ଣୟ ଲସାଗୁ ଆକୁ ଯେତେବେଳେ ଆମେ ଆଉ ଥରେ ମୁଁ ଏଠି କରିଦେଉଛି, ମନେକର 25, 50, 75, ୟାକୁ ସେଇ ସମାନ ହେବ। ଆକୁ ଆମେ 5ରେ ଆମେ 5 ଦ୍ୱାରା ବିଭାଜ୍ୟ କରିବା। 5 ଦ୍ୱାରା ବିଭାଜ୍ୟ କେତେ? 5 ପଞ୍ଚା 25, 5 ହେଲେ 10, ଇଏ ମଧ୍ୟ ହେଲା 15। ପୁଣି ଆମେ 5ରେ କାଟିଲେ ହେବ 5 କେ 5, 5 ଦୁଗୁଣେ 10, 5 ତିରି 15। ଏବଂ ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଅଛି ଦେଖ, ଇଏ ଆଉ କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ନାହିଁ। ଅତଏବ ନିର୍ଣ୍ଣୟ ଲସାଗୁ ସମାନ, ନିର୍ଣ୍ଣୟ ଲସାଗୁ ସମାନ ଏଠି କ'ଣ, ଉପରୁ ତ ବାହାରେ ଆମର ଯେଉଁ ସଂଖ୍ୟା ଗୁଡ଼ିକ ଅଛି ସବୁଗୁଡ଼ିକ ଗୁଣିବା। 5 ଗୁଣନ 5 ଗୁଣନ 1 ଗୁଣନ 2 ଗୁଣନ 3 ହେଇଗଲା। ବର୍ତ୍ତମାନ ଦେଖ, ସୁବିଧା ଦୃଷ୍ଟିରୁ 5 ଗୁଣ ହେଲା ଆମର 10, ଇଏ 5 ତିରି ହେଲା 15, 15 ଦଶା 150। ତ ନିର୍ଣ୍ଣୟ ଲସାଗୁ ହେଲା କେତେ? 150। ଯିବା ପରବର୍ତ୍ତୀ ପ୍ରଶ୍ନ ଘ। 60, 96, 120 ଓ 150ର ଗସାଗୁ ଓ ଲସାଗୁ ନିର୍ଣ୍ଣୟ କର। ଏଠି ବି ସେଇଭଳିଆ କରିବା। ଦେଖ, 60, 96, 120, 150, ଆମେ ସବୁତିକ ସଂଖ୍ୟା ଆମେ କମା ଦେନା ଲେଖିଦେବା। ବର୍ତ୍ତମାନ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ଆମେ ଦେଖିବା। ଦେଖ, ଇଏ 2ରେ ବିଭାଜ୍ୟ ହେବ। 2ରେ ହେଲେ 30, 2 ଚଉ 8, 16, 2 ଅଷ୍ଟା 16, 212 ହେଲା 60, 2 ସତା 14, 2 ପଞ୍ଚା 10। ବର୍ତ୍ତମାନ କେଉଁ ସଂଖ୍ୟା ଦ୍ୱାରା ଏଇ ବିଭାଜ୍ୟ ହେବ? ବର୍ତ୍ତମାନ ଦେଖିଲ ଯେ ଇଏ ସବୁଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ହେବ। 3 ଦଶା 30, 3 କେ 3, 318, 3ରେ କାଟିଲେ ହେଲା 20, 3ରେ ହେଲେ 25। ବର୍ତ୍ତମାନ ଦେଖ, ଇଏ ଆଉ କୌଣସି ସଂଖ୍ୟା ଦ୍ୱାରା ବା ଚାରିଟି ଯାକ ସଂଖ୍ୟା କୌଣସି ସଂଖ୍ୟା ଦ୍ୱାରା ଆଉ ବିଭାଜ୍ୟ ହେଲା ଭଳିଆ ନାହିଁ। ଅତଏବ ଏଠି ଆମେ ଲେଖିବା ଯେ ନିର୍ଣ୍ଣୟ ଗସାଗୁ ସମାନ, ତେଣୁ ଭାଗକ୍ରିୟାକୁ ଏଠି ଆମେ ବନ୍ଦ କରିଦେବା। ତେଣୁ ବାହାରେ ଆମର ଯେଉଁ ଅଛି, ଯେଉଁ ସଂଖ୍ୟା ଦ୍ୱାରା ଆମେ କାଟିଥିଲେ, 2 ଗୁଣନ 3 ସମାନ ଗସାଗୁ ହେଲା କେତେ? 6। ବର୍ତ୍ତମାନ ୟାର ଲସାଗୁ ବାହାର କରିବା। ଦେଖ, 60, 96, 120, 150 ଏତିକି ଥିଲା। ବର୍ତ୍ତମାନ ଆକୁ ଆମେ 2ରେ କାଟିଦେବା। 2ରେ ହେଲେ 30, 2ରେ କାଟିଲେ 48, 2ରେ ହେଲେ 60, 2ରେ କାଟିଲେ 75। ବର୍ତ୍ତମାନ 3ରେ କାଟିବା। 3 ଦଶା 30, 16 ତିରି 48, 20 ତିରି 60, 25 ତିରି 75। ବର୍ତ୍ତମାନ ଦେଖ, ଏଇ ଭାଗକ୍ରିୟାକୁ ପୁନର୍ବାର ଆମେ ବଢ଼େଇବା, କାହିଁକିନା ଅତି କମ୍ରେ ଦୁଇଟି ସଂଖ୍ୟା ଯଦି ଆମର ବିଭାଜ୍ୟ ହେଉଛି, ତାହେଲେ ଆମେ ଆକୁ କରିବା। ତାହେଲେ କେତେ ଲେଖିବା ଏଠି? 2ରେ ପୁଣି ଯିବ। 2 ପଞ୍ଚା 10, ଇଏ 16 ସେମିତି ରହିଲା, 2 ଦଶା 20, ଇଏ 25 ସେମିତି ରହିଲା। ବର୍ତ୍ତମାନ ଦେଖ, ପୁଣି 2ରେ ଯିବ। ଦେଖ, ଇଏ 5 ସେମିତି ରହିଲା। ଏଠି ଦେଖ, 2ରେ ହେଲେ 2 ପଞ୍ଚା 10, 2 ଅଷ୍ଟା 16। ଏଠି ଆମେ 8 ଲେଖିପାରିବା, ଏଟା ଆମେ ଉହ୍ଲେଇବା ନାହିଁ ଆଉ। 2 ଅଷ୍ଟା 16, ତାପରେ 2 ଦଶା ଗଲା। ତାପରେ ଯିବ ଆମର କେତେ? ପୁଣି 2 ଯିବ। ଇଏ 2 ଚଉ 8, 2 ପଞ୍ଚା 10, ଇଏ ହେଲା 25। ଏମିତି ରହିଲା। ଯେଉଁଟା ବିଭାଜ୍ୟ ନାହିଁ ତାକୁ ଆମେ ସେମିତି ରଖିଦେବା। ବର୍ତ୍ତମାନ ଦେଖ, 5ରେ ଯିବ। 5, 5 କେ 5, ଇଏ 4 ସେମିତି ରହିଲା, 5 କେ 5, ଇଏ 5 ପଞ୍ଚା 25। ବର୍ତ୍ତମାନ ଦେଖ, ଆଉ ଦୁଇଟି ସଂଖ୍ୟା କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ନାହିଁ। ଅତଏବ ନିର୍ଣ୍ଣୟ ଲସାଗୁ ଆମେ ଲେଖିବା। ଅତଏବ ନିର୍ଣ୍ଣୟ ଲସାଗୁ ସମାନ କେତେ? ଇଆଡ଼ୁ ସବୁ ଗୁଣି ଆଣିବା। 2 ଗୁଣନ 3 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 4 ଗୁଣନ 5। ବର୍ତ୍ତମାନ ଦେଖ, ଏଠି ପିଲାମାନେ 1କୁ ମୁଁ ଆଉ ଲେଖି ନାହିଁ, ଅନ୍ୟ ସବୁଠୁ ଲେଖିଛି, କାହିଁକିନା 1କୁ ଗୁଣିଲେ ସେଇ ସମାନ ମଧ୍ୟ ହେବ। ତେଣୁ ୟାକୁ ଆମେ ଗୁଣିଦେବା। କେତେ ହେବ ଦେଖିଲ? କେତେ ହେବ ନା 2400। ତ ଲସାଗୁ ହେଲା କେତେ ନା 2400। ତାହେଲେ ପିଲାମାନେ, ଏଇଭଳି ଭାବରେ ତୁମେ ଦୁଇଟି ହେଉ, ତିନୋଟି ହେଉ ବା ଚାରିଟି ହେଉ, ତୁମେ ସଂଖ୍ୟାମାନଙ୍କର ଗସାଗୁ ଏବଂ ଲସାଗୁ ତୁମେ ଏକାବେଳେ ବାହାର କରିପାରିବ। ବର୍ତ୍ତମାନ ଦେଖ, ଯେ କାର୍ଯ୍ୟଫର୍ଦ୍ଦ 13 ନମ୍ବର 2, ଶୂନ୍ୟସ୍ଥାନ ପୂରଣ କର। ଦୁଇଟି ମୌଳିକ ସଂଖ୍ୟାର ଗସାଗୁ, ଯଦି ସଂଖ୍ୟା ଦୁଇଟି ମୌଳିକ ହୋଇଥାଏ, ତାହେଲେ ସେମାନଙ୍କର କୌଣସି ସାଧାରଣ ଗୁଣନୀୟକ ନାହିଁ। ତା ଅର୍ଥ ସେମାନଙ୍କର ଗସାଗୁ କେତେ ହେବ? ଗସାଗୁ ହେବ 1। ଦୁଇଟି ମୌଳିକ ସଂଖ୍ୟାର ଲସାଗୁ କେତେ? ଦୁଇଟି ମୌଳିକ ସଂଖ୍ୟା ଯଦି ହୁଏ, ତାହେଲେ ତାର ଲସାଗୁ ହେଲା କ'ଣ ଯେ ସଂଖ୍ୟା ଦ୍ୱୟର ଗୁଣଫଳ। ସଂଖ୍ୟା ଦ୍ୱୟର ଗୁଣଫଳ ହେବ ଲସାଗୁ। ସଂଖ୍ୟା ଦ୍ୱୟର ଗୁଣଫଳ ଆମେ ଲେଖିବା ଡ୍ୟାସ୍ରେ। ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗସାଗୁ, ମୌଳିକ ପରସ୍ପର ଯଦି ମୌଳିକ ହୋଇଥିବ, ତାହେଲେ ତାର ଗସାଗୁ ମଧ୍ୟ ହେବ କେତେ? 1 ହେବ। ଘ, ଦୁଇଟି ସଂଖ୍ୟା ମଧ୍ୟରୁ ସାନ ସଂଖ୍ୟାଟି ଅନ୍ୟ ସଂଖ୍ୟାର ଗୁଣନୀୟକ ହୋଇଥିଲେ, ସାନ ସଂଖ୍ୟାଟି ଅନ୍ୟ ସଂଖ୍ୟାର ଗୁଣନୀୟକ ହୋଇଥିଲେ ସଂଖ୍ୟା ଦ୍ୱୟର ଗସାଗୁ ଡ୍ୟାସ୍ ହେବ। ସଂଖ୍ୟା ଗସାଗୁ କ'ଣ ହେବ? ଯେ ସାନ ସଂଖ୍ୟାଟି ହେବ। ହେଲା, ସାନ ସଂଖ୍ୟା ହେବ। ଏବଂ ଲସାଗୁ କୋଡ଼ା ହେବ? ଲସାଗୁ ହେବ ବଡ଼ ସଂଖ୍ୟା ହେବ। ବଡ଼ ସଂଖ୍ୟାଟିକୁ ଆମେ ଲସାଗୁ କହିବା ଏବଂ ସାନ ସଂଖ୍ୟାଟି ଆମେ ଗସାଗୁ ବୋଲି କହିବା। କ୍ଲିଅର? ନେକ୍ସଟ, ଦୁଇଟି ସଂଖ୍ୟାର ଗସାଗୁ 2, ଲସାଗୁ 60 ହେଲେ ସଂଖ୍ୟା ଦ୍ୱୟର ଗୁଣଫଳ ଡ୍ୟାସ୍। ଆମେ ଜାଣିଛେ ଯେ ଗସାଗୁ ଗୁଣନ ଲସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ତାହେଲେ ଗସାଗୁ 2 ଦିଆହେଇଛି, ଲସାଗୁ 60 ଦିଆହେଇଛି, ତାହେଲେ ୟାକୁ ଗୁଣିଦେଲେ କେତେ ହେଲା? 60 ଦୁଗୁଣା 120। ତେଣୁ ସଂଖ୍ୟା ଦ୍ୱୟର ଗୁଣଫଳ ମଧ୍ୟ ହେବ 120। ଚ, ଦୁଇଟି ସଂଖ୍ୟାର ଗୁଣଫଳ 300, ସେମାନଙ୍କର ଗସାଗୁ 5 ହେଲେ ଲସାଗୁ କେତେ? ତାହେଲେ ସଂଖ୍ୟା ଦ୍ୱୟର ଗୁଣଫଳ ସମାନ ଗସାଗୁ ଗୁଣନ ଲସାଗୁ। ତାହେଲେ ଲସାଗୁ କେମିତି ବାହାରିବ? ନାଇଁ, ଗୁଣଫଳ ଯାହା ଅଛି ଗସାଗୁ ଆମେ ହରଣ କରିଦେବା, ଅର୍ଥାତ୍ 300 ହରଣ 5। 300କୁ 5ରେ ହେଲେ କେତେ? 60। ଅର୍ଥାତ୍ ଲସାଗୁ ହେବ କେତେ? 60। ଆଚ୍ଛା ପିଲାମାନେ, ତା କାର୍ଯ୍ୟଫର୍ଦ୍ଦ 13 ଏଠି ତୁମର କମ୍ପ୍ଲିଟ୍ ହେଇଗଲା। ତେଣୁ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ତୁମକୁ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଚ୍ୟାନେଲକୁ ନୂଆ ଆସି ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ପାଠ ମୁଁ ଅପଲୋଡ଼ କରିବି, ନିଶ୍ଚିତ ଭାବରେ ପ୍ରଥମେ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.